ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ପାର୍ଥିବ ଶରୀରର ଆଜି ଅନ୍ତିମ ସଂସ୍କାର କରାଯିବ। ଗତକାଲି କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ଗତ 13 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ ସନ୍ଧ୍ୟାରେ ପୁଣି ଥରେ ଷ୍ଟ୍ରୋକ୍ ହେବାରୁ ତାଙ୍କର ଦେହାନ୍ତ ହୋଇଥିବା କୁହାଯାଉଛି। 1970ରୁ ଓଡ଼ିଆ ସଙ୍ଗୀତ ଜଗତରେ ଶୁଣିବା ପାଇଁ ମିଳିଥିଲା ଗୀତା ପଟ୍ଟନାୟକଙ୍କ ସୁଲଳିତ ସ୍ୱର। ସୋଲୋ ଏବଂ ଡୁଏଟ୍ରେ ତାଙ୍କର କଣ୍ଠ ସମସ୍ତଙ୍କ ମନକୁ ଛୁଇଁଥାଏ। ବିଶେଷ କରି ଖୋଖା ଭାଇ ତଥା ଅକ୍ଷୟ ମହାନ୍ତିଙ୍କ ସହିତ ତାଙ୍କର ଡୁଏଟ୍ ଭାରି ଲୋକପ୍ରିୟ। ତାଙ୍କ ଦେହାନ୍ତରେ ଓଡ଼ିଆ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ହୋଇଛି। 1971 ମସିହାରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଥିଲେ ଗୀତା ପଟ୍ଟନାୟକ। ଅସଂଖ୍ୟ ଓଡ଼ିଆ ଭଜନ, ଆଧୁନିକ ଗୀତ ଗାଇ ସେ ଶ୍ରୋତାଙ୍କ ହୃଦୟରେ ରହିଛନ୍ତି। ଆକାଶବାଣୀରେ ତାଙ୍କର ପ୍ରଥମ ଗୀତ ଥିଲା ଜଗବନ୍ଧୁ ପରି ଜଣେ ସାମନ୍ତ। ତାପରେ ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ସେ ଅନେକ ଗୁଡ଼ିଏ ଗୀତ ଗାଇଥିଲେ। ସେ ମାତ୍ର 15 ବର୍ଷ ବୟସରେ ଅଦିନ ମେଘ ଚଳଚ୍ଚିତ୍ରରେ ପ୍ରଥମ ପ୍ରଚ୍ଛଦପଟ ଗାୟିକା ଭାବେ ଗୀତ ଗାଇଥିଲେ। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଦୀପକ, ଆମକୁ ଟିକେ ସୂଚନା ଦିଅନ୍ତୁ, ସମୟ କ'ଣ ସ୍ଥିର କରାଯାଇଛି ଅନ୍ତିମ ସତ୍କାର ପାଇଁ? କାହିଁକିନା ସତୀ ଚୌରାଠାରେ ତାଙ୍କର ଅନ୍ତିମ ସତ୍କାର କରାଯିବ ବୋଲି ପରିବାର ତରଫରୁ କୁହାଯାଇଛି।
ଦେଖନ୍ତୁ ମୌସୁମୀ, ଯାହା ପରିବାର ତରଫରୁ କୁହାଯାଉଛି ଯେ ମଧ୍ୟାହ୍ନ ସୁଦ୍ଧା ତାଙ୍କର ଅନ୍ତିମ ସତ୍କାର କରାଯିବ ସତୀ ଚୌରାରେ। ବର୍ତ୍ତମାନ ଆମେ ଅଛୁ କାଫଲାର ମହାନ୍ତିପଡ଼ା, ଯେଉଁଠି ଗୀତା ପଟ୍ଟନାୟକ ବାସଭବନ ଏବଂ ବାସଭବନକୁ ତାଙ୍କର ମୃତଦେହ ବର୍ତ୍ତମାନ ଅଣାଯାଇଛି ଏବଂ ଯେଉଁମାନେ ଶୁଭେଚ୍ଛୁମାନେ ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି ଏବଂ ସଙ୍ଗୀତ ଦୁନିଆ ସହିତ ଯେଉଁମାନେ ସମ୍ପର୍କିତ, ସେମାନେ ଆସିକି ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏବଂ ଇଏ ଦେଖୁଛନ୍ତି ଆପଣ ଦୃଶ୍ୟ, ଗୀତା ପଟ୍ଟନାୟକର ମୃତଦେହ ତାଙ୍କ ବାସଭବନକୁ ଅଣାଯାଇଛି ଏବଂ ବାସଭବନକୁ ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନେ ଆସିକି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆଉ କିଛି ସମୟ ପାଇଁ ଏଠି ତାଙ୍କର ମୃତଦେହ ରଖାଯିବ, ଯାହା ପରିବାର ତରଫରୁ କୁହାଯାଇଛି ଏବଂ ମଧ୍ୟାହ୍ନରେ ତାଙ୍କର ସତୀ ଚୌରାରେ ଅନ୍ତିମ ସତ୍କାର କରାଯିବ। ତେଣୁ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି ଏବଂ ପରିବାର ପକ୍ଷରୁ ମଧ୍ୟ କ'ଣ ପ୍ରତିକ୍ରିୟା ରହୁଛି ତାଙ୍କୁ ଟିକେ ପଚାରିବା। ସାର୍, କେତେବେଳେ ଅନ୍ତିମ ସତ୍କାର ହେବ, କ'ଣ ଅଛି ଖବର?
तो कहा it will take about 40-45 minutes, will move from here. So आप देख सकते हैं time right now is 11, 11:15, something like that. It will be around like this.
अभी किसी का मतलब इंतजार हो रहा है या कोई?
नहीं, हमारे अपने रिलेशन में कोई आना, रिलेशन में दिल्ली से आने थे आ गए, चंडीगढ़ से आ गए हैं, और तो किसी ने आना नहीं है। बाकी ये थी आ गई, पता नहीं।
अभी सती चौरा में यहाँ?
सती चौरा, क्योंकि इनके पेरेंट्स का वहीं हुआ है, मदर फादर का भी जो है ना संस्कार यहीं हुआ, तो वो definitely will prefer at same place.
क्या उनका इच्छा थी यही?
हाँ, वो अब इच्छा कौन, इच्छा तो कोई एंड नहीं, बट अनसर्टन है तो इच्छा भी क्या आदमी कहेगा। बाकी ठीक है, ईश्वर जो कहेगा करेगा, अपने हाथ में नहीं। डॉक्टर्स have done, मैं इतनी थैंकफुल हूँ to everybody, they have done their best, whether it was वहाँ अश्विनी वालों ने और या वहाँ के हॉस्पिटल में कैपिटल।
कैपिटल।
नो, मैं outright I have got regards for these people. They have done their best and they have cooperated, supported also, consoled me also. But ये it is in God's hand, nobody can help it.
ଯେମିତି ଆପଣ ଗୀତା ପଟ୍ଟନାୟକ ଯିଏ ସ୍ୱାମୀ ଥିଲେ ତାଙ୍କଠୁ ପତ୍ନୀଙ୍କଠୁ ଶୁଣୁଥିଲେ ଯେ ପାଖାପାଖି 11:30 12ଟା ବେଳକୁ ତାଙ୍କର ଅନ୍ତିମ ସତ୍କାର ସତୀ ଚୌରାରେ କରାଯିବ। ଏବଂ ଇଏ ଦେଖୁଛନ୍ତି ଦୃଶ୍ୟ, ଶୁଭେଚ୍ଛୁମାନେ ଆସିଛନ୍ତି, ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସାହି ଲୋକମାନେ ମଧ୍ୟ ଅଛନ୍ତି, ସାହି ଲୋକମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଆସି ପହଞ୍ଚିଛନ୍ତି ଏବଂ କଟକର କିଛି ବରିଷ୍ଠ ବୟୋଜ୍ୟେଷ୍ଠମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅପେକ୍ଷା ରହିଛି, ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏବଂ ଇଏ ଯେମିତି ସଧବା ମହିଳା ଜଣଙ୍କର ଦେହାନ୍ତ ହେଲେ ଯେ ଯେଉଁ ସବୁ ରିଚୁଆଲ୍ସ ଥାଏ, ପରମ୍ପରା ଥାଏ, ସେ ପରମ୍ପରାକୁ ବର୍ତ୍ତମାନ ପୂରଣ କରାଯାଉଛି। ସିନ୍ଦୁର ଅଳତା ଲଗେଇ ଦିଆଯାଉଛି। ଯେହେତୁ ଗୀତା ପଟ୍ଟନାୟକ ସଧବା ଭାବରେ ମୃତ୍ୟୁବରଣ କରିଛନ୍ତି, ତେଣୁ ସେ ସବୁ ପ୍ରକ୍ରିୟା ଚାଲିଛି। ଆଉ ଅଳ୍ପ ସମୟ ପରେ, ପାଖାପାଖି 2 ଘଣ୍ଟା ପରେ ଆମେ କହିପାରିବା ସତୀ ଚୌରାରେ ଅନ୍ତିମ ସତ୍କାର କରାଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି ଅନୁଷ୍ଠିତ ହେବ। ଆଉ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଟିକେ ଆଚ୍ଛା, କେମିତି ଆପଣ ଗୀତା ପଟ୍ଟନାୟକକୁ କେମିତି ଆପଣ ସ୍ମରଣ କରନ୍ତି, କ'ଣ ସ୍ମୃତି ରହିଛି ତାଙ୍କର?
ସେ ତ ଆମ ପରିବାରର ଲୋକ, ଆଉ ବାପାଙ୍କର ଅକ୍ଷୟ ମହାନ୍ତିଙ୍କର ସେ ପ୍ରାୟ ସବୁ ଗୀତ, ମାନେ ତାଙ୍କର ସବୁ ଗୀତ ଅକ୍ଷୟ ମହାନ୍ତି ଅଲମୋଷ୍ଟ କରିଥିଲେ।
ସେ ଗୋଟେ ପାରିବାରିକ ସମ୍ପର୍କ ବହୁତ ଦିନର। ଆଉ ବାହାଘର ପରେ ସେ ଟିକେ ବାହାରକୁ ପଳେଇଲେ, କିନ୍ତୁ ଗୀତ ଆଉ କଣ୍ଟିନ୍ୟୁ କଲେ ନାହିଁ। ନହେଲେ ସେ ଆଉ ଗୋଟେ ମାଇଲଷ୍ଟୋନ୍ ବି ତିଆରି କରିପାରିଥାନ୍ତେ, ନୁହେଁ କି? ତ ଏଇଟା।
ବିଲକୁଲ, ଏସବୁ ପ୍ରତିକ୍ରିୟା ଆସୁଛି। ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ଆମକୁ ଏସବୁ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ଏବଂ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଆସିକରି ଶେଷ ଦର୍ଶନ କରୁଛନ୍ତି ସ୍ୱର୍ଗତ ଗୀତା ପଟ୍ଟନାୟକଙ୍କର ଏବଂ ଅନ୍ତିମ ସତ୍କାର ସତୀଚୌରାରେ କରାଯିବ, ଯାହା ପରିବାର ପକ୍ଷରୁ କୁହାଯାଇଛି। କିଛି ସମୟ ଭିତରେ ହୁଏତ ଶବ ସତ୍କାର ପାଇଁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ।